ସେଇର ଟିକେ ଏଇ ହଲାନି, ହଲାନି, ଜମା ହଲାନି, ହଲେନା କଷ୍ଟ ହେଲା। ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। Welcome back to my channel. ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଅନେକ ଅନେକ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏବେ ରାତି 4ଟା ଜଷ୍ଟ 10-15 ହେବ, କାହିଁକିନା ମୁଁ ଉଠିକି ବି ଟିକେ ବ୍ରସ୍ କରିକି ମୁହଁ ଧୋଇ ସାରିଲିଣି ଆଉ ରୋଷେଇ ଘରକୁ ପଳେଇ ଆସିଛି, କାହିଁକିନା ଯେହେତୁ ଆମକୁ ବାହାରକୁ ଯିବାକୁ ପଡ଼ିବ, ତେଣୁ ମୋର ତ ଖାଇବାର ନାହିଁ, କାହିଁକିନା ସର୍ଜରୀ ଅଛି, ମାନେ ମୁଁ ତ ଖାଇବିନି, ପୁରା ଖାଲି ରହିବି। କିନ୍ତୁ ହବି ଖାଇବେ, ତ ତାଙ୍କ ପାଇଁ ମୁଁ କିଛି ଖାଇବା ବନଉଛି, ବନେଇକି ତାଙ୍କୁ ଖୁଏଇକି ହିଁ ନେଇକି ଯିବି। ତ ସେଥିପାଇଁ ମୋର ଚାଲିଛି ରୋଷେଇ ପ୍ରସ୍ତୁତି। ତ ବେଶୀ କିଛି ନାହିଁ, ବାସ୍ ତାଙ୍କ ପାଇଁ ମୁଁ କିଛି ପରଟା କରିବି ଆଉ କିଛି ଭଜା କରିବି। ଆଉ ମୋର ତ ଚାହା ବିସ୍କୁଟ୍ ହିଁ ଖାଇବି। ଆଉ ମୋର କିଛି ଖାଇବାର ରୁଲ୍ ମାନେ ଅଛି, ଯେଉଁଟାକି ବେଶୀ କିଛି ହେଭି ଖାଦ୍ୟ ମୋ ଦେହରେ ଯିବନି। ତ ଯେହେତୁ ଆଜି ହିଁ ସର୍ଜରୀ ହେବାର ଅଛି, ତ ସେଥିପାଇଁ କେବଳ ବିସ୍କୁଟ୍ ବ୍ରେଡ଼୍ ହିଁ ଖାଇବାକୁ କହିଛନ୍ତି ଆଉ ମୁଁ ସେଇଆ ହିଁ ଖାଇବି। କିନ୍ତୁ ଯେହେତୁ ବିନା ପିଆଜ ରସୁଣର ତାଙ୍କୁ ଖାଇବାକୁ ଅସୁବିଧା ହେବ, ତେଣୁ ମୁଁ ଭୋରୁ ଭୋରୁ ଉଠିକି ହିଁ ତାଙ୍କ ପାଇଁ ବନେଇ ଦେଉଛି। ଆଉ ଏଇଟା ଦେଖିପାରୁଥିବେ, ବହୁତ ଅନ୍ଧାର ଅଛି ଏତେ ପର୍ଯ୍ୟନ୍ତ। ମୁଁ ଉଠି ପଡ଼ିକି ତାପରେ ସବୁକିଛି କାମ ଖତମ କରିକି ଯିବାକୁ ହିଁ ପଡ଼ିବ ଟାଇମ୍ ଟେବୁଲ୍ ଅନୁସାରେ। ସୋ ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିବା। ରାତି 4ଟାରୁ ଉଠିକି ମାନେ ଆମେ ଦୁଇ ଜଣ ବସି, ନିଦ ତ ଏମିତି ମୁଁ ଶୋଇଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଆଉ ରାତି 4ଟାରୁ ଦୁଇ ଜଣ ଉଠି ପଡ଼ିଥିଲେ। ଉଠିକି ହବି ଆଉ ମାଆଙ୍କ ସହିତ କଥା ହେଉଛନ୍ତି ଆଉ ମୁଁ ଲାଗି ପଡ଼ିଛି କାମରେ। ମାନେ ମୋର ତ ଖାଇବା ବେଶୀ ହେଭି ନାହିଁ, କିନ୍ତୁ ତାଙ୍କ ପାଇଁ ମୁଁ ବନଉଛି ପରଟା ଆଉ ଭଜା ଟିକେ ବନେଇବି, ସେ ଟିକେ ଖାଇବେ। ଆଉ ମୁଁ ଜାଣିନଥିଲି କି କାଲି ମୋର ଗୋଟେ ଦିଦିଟେ କହିଲେ କି ନାଇଟି ନେଇକି ଯିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଭୁଲି ଯାଇଥିଲି କି ନାଇଟି ନେବି ବୋଲି। ସୋ ନାଇଟି ବି ମୁଁ ଏବେ ପ୍ୟାକିଂ କରିବି, ସେଇଟା ରଖିନଥିଲି, ବାକି ସବୁ ରଖିଦେଇଛି। ବାକି ଯେତିକି ଜିନିଷ ଅଛି ସେଟାକି ମୁଁ ମୁଣ୍ଡ କୁଣ୍ଡେଇକି ହିଁ ଗୋଟେ ଗୋଟେ ଜିନିଷ ଅଛି, ତାକୁ ଏଠି ବ୍ୟବହାର କରିସାରିଲା ପରେ ରଖିବି। ତ ତାପରେ ଯାଇକି ମୁଁ ଫ୍ରେଶ୍ ହେବି। ଆଉ ଭୋକ ବି ପ୍ରବଳ ଲାଗିଲାଣି। ମୁଁ ଏତେ ସକାଳୁ ଉଠି, ଯେତେ ସକାଳୁ ଉଠୁଛି ମୋତେ ସେତେ ଶୀଘ୍ର ଭୋକ ବି ଲାଗୁଛି, ପ୍ରବଳ ଭୋକ। ଫାଇନାଲି ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ହବି ଯାଉଛନ୍ତି ବସ୍ ଷ୍ଟାଣ୍ଡରେ ବାଇକ୍ ରଖିବା ପାଇଁ। ଆଉ ଇଏ ହେଉଛି ଆମର ସାମାନ, ଆଉ ମୁଁ ଷ୍ଟେସନ, ଆଉ ଇଏ ହବି। ଆସିବା ପାଇଁ ବଡ଼ ଅସୁବିଧା।
ଆମେ ପୁରୀଘାଟ ଥାନାରେ ଏବେ ପହଞ୍ଚିଲୁ, ବାହାରିକି ଯାଉଛୁ।
ଏଇଟା ପୁରୀଘାଟ ଥାନା, ପୁରୀଘାଟ ଥାନାର ଏଇଟା କ'ଣ କହିଲ?
ଥାନା।
ଏଇଟା
ଏଟା କାଠଯୋଡ଼ି।
କାଠଯୋଡ଼ି ନା? କାଠଯୋଡ଼ି ପୋଲ। ଏବେ ଆମେ ଚାଲିଛୁ ରାଜ୍ୟ।
ଟେଷ୍ଟ ହେଇଛି, ତାପରେ ଯାଇକି ହାର୍ଟ ଟେଷ୍ଟ। ଇଏ ହେଉଛି ହାର୍ଟ ଟେଷ୍ଟ ହେବ ମୋର। ଫାଇନାଲି ହାର୍ଟ ଫାର୍ଟ ସବୁ ଟେଷ୍ଟ ହେଇଗଲା। ଏବେ ରିପୋର୍ଟ ଆସିବା ପର୍ଯ୍ୟନ୍ତ ୱେଟ୍ କରିଛି। ଦେଖାଯାଉ କ'ଣ ହେଉଛି। ଡର ଲାଗୁଛି, ସବୁ ଠିକ୍ ହେବା ଦରକାର, ତାପରେ ଯାଇକି ଅପରେସନ୍ ହେବ କି ନାହିଁ ସାର୍ କହିବେ। ଦେଖାଯାଉ କ'ଣ ହେଉଛି। ଲାଜ ଲାଗୁଛି। ସବୁ ଅଣ୍ଡା ଖାଲି ନାଲି ଶଙ୍ଖା ପିନ୍ଧିବା ସରକାର।
ହଁ।
ଖାଲି ନାଲି ଶଙ୍ଖା ସରକାର। ଆଉ କ'ଣ? ଆଉ କିଛି ଏଇଠି ଚେୟାରଟା ପକେଇ
ଇଏ କରୁଛି।
କ'ଣ ଚଲେଇଛି। ଆମ ଡବଲା ଯେ ସାଇଡ଼୍ରେ ବସିଛନ୍ତି ଜଗିକି ମୋତେ, ଆଉ ମୁଁ ଏବେ ବେଡ଼୍ରେ ଶୋଇଛି, କାହିଁକିନା ଏତେ ପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନି। ମୋତେ ତ ପ୍ରବଳ ଭୋକ ଲାଗିଲାଣି। ଏଇ ତ ହବି ଗଲେ ପଚାରିବାକୁ, ମାନେ ପ୍ରୋବ୍ଲେମ୍ ଅଛି ଖାଇବା, ଯଦି ଖାଦ୍ୟ ନ ପଡ଼ିବ ତାହେଲେ ମୁଣ୍ଡ ବୁଲଉଛି, ମୁଣ୍ଡ ବିନ୍ଧୁଛି, ବାନ୍ତି ଉଠଉଛି। ତ ହବି ବୁଝିକି ଆସିଲେ ଜଣାପଡ଼ିବ କ'ଣ ହେବ। ଏଲାଉ ତ କରିବେ କି ନାହିଁ, ମନା କଲେ ପାଣି ବି ପିଇପାରିବନି। ତାଙ୍କୁ କହିଲନି ତାର ପ୍ରୋବ୍ଲେମ୍ ଅଛି, ମୁଣ୍ଡ ବିନ୍ଧିବ ଆଉ ବାନ୍ତି ଉଠେଇବ। ମୁଣ୍ଡ ଏଇ ଶିର ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ।
ଅମୃତ ମାରିବି।
ଅମୃତାଞ୍ଜନ ମାନେ କମିବ ନା, ଭୋକ ପେଟ ଅଛି, ଅମୃତାଞ୍ଜନ ମାରିବ। ପେଟ ଦେଖୁନ, କିଛି ନାହିଁ, ପେଟ ହେଇ ଦେଖ।
ବସି ବସି ସେ କରିବ, ଛାଡ଼ିଯାଏ।
ଓହୋ, ଅପରେସନ୍ କଲାବେଳକୁ କେତେ ଲେଟ୍ ଜାଣିଛ ନା? ସନ୍ଧ୍ୟା ସନ୍ଧ୍ୟା ପର୍ଯ୍ୟନ୍ତ ଉପାସ ରଖିବେ, ସେଲାଇନ୍ ଫୁଡ଼େଇ ଦେଇକି ଛାଡ଼ିଦେବେ।
କ'ଣ କରିବ?
ଏତେ କଷ୍ଟ କିଏ ସହିବ? ଆଉ ଡବଲା ଯେ ଖାଦ୍ୟ ଟିକେ ପାଇଗଲେ, ମନ୍ଦିର ତରକାରୀ, ମନ୍ଦିର ପ୍ରସାଦ ଖାଇକି ପଳେଇ ଆସିଛନ୍ତି। ତାଙ୍କୁ ଶାନ୍ତି ମିଳିଛି। ମନ୍ଦିର ପ୍ରସାଦ ତାଙ୍କ ପାଇଁ ଖାଦ୍ୟ ମିଳିବା ବହୁତ କଷ୍ଟକର। ଯାହା ହଉ, ଫାଇନାଲି ମିଳିଯାଇଛି। ତଥାପି ତାଙ୍କୁ ଟେନସନ୍ ଲାଗୁଛି, ମୁଁ ବି ଟେନସନ୍ରେ ଅଛି ଆଉ ଡରି ଡରିକା ରହିଛି। ଦେଖାଯାଉ କ'ଣ ହେଉଛି। ଡବଲା ଜି, ଶାନ୍ତି ନା ଖାଇକି? ପ୍ରସାଦ ଖାଇକି ଶାନ୍ତି ନା?
ଆଇଲା ବେଳକୁ ଖରା ମାରିଲା।
ପାଣି ଟିକେ ପିଇଦିଅ।
ଠିକ୍ ଅଧିକ ଖରା।
ନହେଲେ ଟିକେ ରେଷ୍ଟ ନେଇନିଅ। ହାବା ଲାଗୁଛି ନା? ହାବା ଲାଗୁଛି। ଆମର ହାଲତ, ମୁଁ ତ ଖାଇତେ ବି ପାଇନି, ଜରାଜୀର୍ଣ୍ଣ ଅବସ୍ଥା। ଆମର ଡବଲା ଖାଇଦେଇକି ଚାଲିଗଲେ। ଖାଇଦିଅ, ଖାଇଦିଅ। ଡରିକି ସବୁ ପେସେଣ୍ଟ ଅଛି। ଟୁଟୁ ପାଖରେ ରହିଯାଉଛି ସେ, ଟୁଟୁକୁ ଭଲ ଚିହ୍ନି ଯାଇଛି। ଟୁଟୁ ଖାଉଛି ନା କ'ଣ? ଆଜି ହାଲତ କେମିତି କୋଉଟା?
ସେଇର ଟିକେ ଏଇ ହଲାନି, ହଲାନି, ଜମା ହେଲାନି। ହଲେନା କଷ୍ଟ ହେବ ହେଲା, ଜମା ହେଲାନି। ଉଳୁଛୁ କରିବ କତି ଅଛନ୍ତି ଏଇଠି। କଣଟା ବୁଲୁଛୁ? ସ୍ଲୋ ସ୍ଲୋ ଦେଇଛନ୍ତି, ସ୍ଲୋ ସ୍ଲୋ ଦଉଛନ୍ତି।
ଇଏ ଆମର ରେଷ୍ଟ ନେଇ ନେଉଛନ୍ତି, ଥକି ଯାଇଛନ୍ତି। ମୋର ଚାଲିଛି ସେଲାଇନ୍। ଇଏ ଆମର